ପେକ୍ସରେ ନାଇଁନ ହେଲେ ଡିଲର୍ ପାଖେ ଭରପୁର ଷ୍ଟକ୍। ବରଗଡ଼ ଜିଲ୍ଲାନେ ମାତଲେନ ସାର୍ କଳାବଜାରୀ। ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଚୋରା ଚାଲାଣ ଲାଗି ଚଢ଼ା ଦାମନେ ସାର୍ ଘିନୁଛନ୍ ଚାଷୀ। ଡିଆରଡିଏ ବୈଠକ ନେଇ ହଙ୍ଗାମା ଦେଖବାରକେ ମିଲିଛେ। ସାର୍ କଳାବଜାରୀ କଥା କୃଷି ଅଧିକାରୀ ମାନିଥିବାର ବେଲକେ ଠିକ୍ ଦାମନେ ଚାଷୀ କେଭେ ସାର୍ ପାଇବେ, ଇନେଇ ଉଠିଛେ ସବାଲ। ଦେଖମା ରିପୋର୍ଟ। ବରଗଡ଼େ ବଢୁଛେ ସାରର କଳାବଜାରୀ। ଛତିଶଗଡ଼ ଚୋରା ଚାଲାଣ ହେଉଛେ ସାର। ଅଧିକ ଦାମେ ଘିନବାକେ ବାଧ୍ୟ ହେଉଛେ ଚାଷୀ। ଡିଆରଡିଏ ବୈଠକ ନେ ସତ୍ ମାନଲେ କୃଷି ଅଧିକାରୀ। ଚାଷ କା ମୂଲ ନୁ ସାର ଟେନସନ। ଓଡ଼ିଶାର ଭାଥାଣୀ ବରଗଡ଼ ଜିଲ୍ଲା ନେ ଇହାଦେ ମାତିଛନ୍ ସାର ଦଲାଲ। କଳାବଜାରୀ ଆର୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଚୋରା ଚାଲାଣ ଲାଗି ଚଢ଼ା ଦାମ ନେ ଘିନୁଛନ୍ ଚାଷୀ। ବୁଧବାର ଡିଆରଡିଏ ସମ୍ମିଳନୀ ହଲ୍ ନେ ହେଇଥିବାର ଜିଲ୍ଲା ପରିଷଦ ବୈଠକ ମୂଲ ନୁ ଦେଖବାର କେ ମିଲିଥିଲା ସାର କେ ନେଇକରି ତାତି। ଇଏ ହେଉଛନ୍ ସୁଶୀଲ ମାରେଇ, ପଦ୍ମପୁର ଉପଖଣ୍ଡ ଝାରବନ୍ଦ ଜୋନ୍ 1 ର ଜିଲ୍ଲା ପରିଷଦ। ଜଣେ ଚାଷୀ ହେଇଥିଲେ ବିଲ୍ ତାଙ୍କୁ ସାର ନାଇଁ ମିଲବାର। ପେକ୍ସ ବଦଲେ ଅତକା ସାର ଡିଲରଙ୍କର ପାଖେ ଅଛେ, ଯେନ୍ଥିର୍ ଲାଗି ସେମାନେ ଅତକା ଦାମ ନେ ସାର ବିକ୍ରି କରୁଥିବାର ଅଭିଯୋଗ ଆନି ଜିଲ୍ଲା କୃଷି ଅଧିକାରୀଙ୍କୁ ଭରା ସଭାରେ ଘେରିଥିଲେ। ଜିଲ୍ଲା କୃଷି ବିଭାଗ ଯେନ୍ 40% ସାର ଭିନ୍ନ ଭିନ୍ନ ପ୍ରାଇଭେଟ ଡିଲର କେ ଦେଉଛେ, କାହାର ପାସେ କେତେ ସାର ଅଛେ ତାର କେନ୍ସି ହିସାବ ଦେଉ ନାଇଁ ଥିବାର ଚାଷୀ ଅଭିଯୋଗ କରିଛନ୍।
ଏବେ ଚଢା ଦରରେ ବିକୁଛନ୍, 900, 1200 ଏନ୍ତା ଉପରେ ବିକୁଛନ୍। ତ କେନ୍ତା କରି ନେବେ ସେ ସାର୍? ଆମର ପାଖରେ ସେଟା ତ ନାଇଁନ ନା, ଖର୍ଚ୍ଚା ତ ନାଇଁନ, ହେଲେ କେନ୍ତା କରିବେ? ପ୍ୟାକ୍ସରେ ଆଗ ଦେବାର କଥା, କିନ୍ତୁ ସେ ପ୍ୟାକ୍ସରେ ନେଇ ଆସିକରି ପେଷ୍ଟିସାଇଡ ବାଲେ ଆଗରୁ ବିକୁଛନ୍ ଆନିକରି। ସେମାନେ କେନୁ ପାଉଛନ୍, କାଣା କରୁଛନ୍, ତାଙ୍କର କେନ୍ତା ଲେନଦେନ ଅଛି କାଣା, ସେଟା ସେମାନେ ଜାନବେ। ଆମର ଝାରବନ୍ଦ ଅଞ୍ଚଳଟା ହଉଛି ଛତିଶଗଡ଼ ବର୍ଡର, ତ ସେନୁ ଆକ୍ଚୁଆଲି ଚଢା ଦରରେ ବିକ୍ରି ହଉଛି, ସେଟା ଛତିଶଗଡ଼କେ ରପ୍ତାନି କରାହଉଛି, ଚୋରା ଚାଲାଣ କରାହଉଛି।
ଚାଷୀମାନେ ସାର ପାଇବାଟା ବହୁତ କମ ପାଇଛନ୍। ପ୍ୟାକ୍ସ କେ କି ବାକି ଡିଲର ମାନଙ୍କର ଯେତେବେଳେ ସାର କିଣି ଯାଉଛୁ, ସେ ଜାଗାରେ ସାର ସରିଗଲା କହୁଛନ୍। ଆଉ ପ୍ରାଇଭେଟ ଡିଲର ମାନଙ୍କର କଥା ଯଦି ଦେଖମା ବୋଲେ ବହୁତ ଅଧିକା ରେଟରେ ସାର ବିକୁଛନ୍, ଆଉ ତାର ସାଙ୍ଗେ ଛତିଶଗଡ଼କେ ସାର ମାନେ ବିକି ଦଉଛନ୍, ଯେନ୍ଟା ଛତିଶଗଡ଼କେ ଅଧିକା ରେଟରେ ବିକୁଛନ୍, ଇନୁ ଚାଷୀ ମାନଙ୍କୁ ସେ ନେଦେବା।
ବରଗଡ଼ ଜିଲ୍ଲାନେ ଖରିଫ ଋତୁ ଚାଷ ଲାଗି 3,60,000 ହେକ୍ଟର ଜମିନେ ଚାଷ ହେଇଥିସି। ଇତାର ଭିତରେ ସବକରନୁ ଅଏତକା 2,30,000 ହେକ୍ଟର ଜମିନେ ହେଇଥିସି ଧାନ ଚାଷ। ଚାଷ କାମ ଲାଗି 39,100 ମେଟ୍ରିକ ଟନ୍ ୟୁରିଆ ସାର, 14,875 ମେଟ୍ରିକ ଟନ୍ ଡିଏପି ସାର, 9,700 ମେଟ୍ରିକ ଟନ୍ ଏମ୍ଓପି ଲେଖେ ଏନ୍ତା ମୋଟ 89,095 ମେଟ୍ରିକ ଟନ୍ ସାରର ଆବଶ୍ୟକତା ଥିବାର ବେଲକେ ଏବେ ତକ୍ ଜିଲ୍ଲାକେ 79,000 ମେଟ୍ରିକ ଟନ୍ନୁ ଅଏତକା ସାର ପହଞ୍ଚିଛେ। ହେଲେ ଏବେ ତକ୍ ଚାଷୀଙ୍କୁ ମାତ୍ର 29,672 କ୍ୱିଣ୍ଟାଲ ସାର ମିଲିଛେ। ସିଆଡ଼େ ସାର କଲାବଜାରୀ ଆର୍ ଛତିଶଗଡ଼କେ ସାର ଚାଲାଣ ହେଉଥିବାର କଥାକେ ସ୍ୱୀକାର କରିଛନ୍ ଜିଲ୍ଲା କୃଷି ଅଧିକାରୀ।
ଆମର ଯେତିକି ବି ସାର ଆଇସଛି, ଆମେ ଚେଷ୍ଟା କରୁଛୁ ଯେ ଆମର ଚାଷୀ ମାନଙ୍କର ନିକେ ଠିକ ଏମଆରପି ରେଟରେ ପହଞ୍ଚିବାର ଲାଗି। ଆଉ ଏଇ ଛତିଶଗଡ଼ ପତ୍ର ଆମେ ସବୁ ଏନଫୋର୍ସମେଣ୍ଟ ପତ୍ର ସବୁ ଲେଭେଲରେ କରାଯାଉଛି। ଆମେ ବି କେତେଟା ଜାଗାରେ ଭିଡିଓ କ୍ଲିପ ପତ୍ର ପାଇଲେ, ଏହା ଦେଖା ଆଜି ବି ଆମର ମିଟିଂରେ କୁହାହେଇଛି, ଆମେ ସବୁ ଏନଫୋର୍ସମେଣ୍ଟ ଦ୍ଵାରା ଠିକ କରମୁ, ଆକ୍ସନ ନିଆଯିବ।
ବରଗଡ଼ ଜିଲ୍ଲାରେ 90,000 ମେଟ୍ରିକ ଟନ୍ ସବୁ ସାର ଦରକାର ଥିବାର ବେଲେ ବର୍ତ୍ତମାନ ଚାଷୀମାନେ 30,000 ମେଟ୍ରିକ ଟନ୍ ମାତ୍ର ସାର ପାଇଛନ୍। ସାର ଗୁଡ଼ିକ ଗଚ୍ଛିତ ଅଛି ବୋଲିକରି ଜିଲ୍ଲା ପ୍ରଶାସନ ତରଫରୁ ଆମକୁ କୁହାଯାଉଛେ। ଯଦି ଗଚ୍ଛିତ ଅଛି ଆଜ୍ଞା, ସେଟା ଆମର କାଁ କାମକେ ଆସବା? ସେଇ ସାର ଗୁଡ଼ିକ ଯଦି ଇ ମାସରେ ଚାଷୀମାନେ ନାଇଁ ପାଇବେ ଆଉ କେବଳ ଖାଲି ହୋଲସେଲ ବା ବିଭିନ୍ନ ଜାଗାରେ ଗଚ୍ଛିତ କରି ରଖିଥିବେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଅଣ୍ଡର ରେଟ୍ର ଶିକାର ହେବେ, କଳାବଜାରୀର ଶିକାର ହେବେ।
ସାରର କଲାବଜାରୀ ସଙ୍ଗେ ଛତିଶଗଡ଼ ଚାଲାଣ କେ ନେଇ ବାର ବାର ଅଭିଯୋଗ ଉତାରୁ ଆଗକେ କୃଷି ବିଭାଗ କାଣା ଆଭିମୁଖ୍ୟ ଗ୍ରହଣ କରୁଛେ ତାର ଉପରେ ନଜର। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।